ଫନି ପ୍ରଭାବରେ ରାଜଧାନୀରେ ଠପ୍ ହୋଇଯାଇଥିଲା ବିଦ୍ୟୁତ୍ ସେବା। ଏବେ କିନ୍ତୁ ଘରେ ଘରେ ବିଦ୍ୟୁତ୍ ଆସିଛି। ବିଦ୍ୟୁତ୍ ଆସିବା ପରେ ପାଣି ସମସ୍ୟା ଦୂର ହୋଇଛି। ମୋବାଇଲ ନେଟୱାର୍କ ପହଞ୍ଚି ପାରିଛି ଲୋକଙ୍କ ପାଖରେ। ଲୋକମାନେ ବିଦ୍ୟୁତ୍ ଆସିବା ପରେ କେତେ ଖୁସି ଅଛନ୍ତି, ଆସନ୍ତୁ ଶୁଣିବା ତାଙ୍କରି ମୁହଁରୁ।
ସାମୁଦ୍ରିକ ଝଡ଼ ଫନିର ପ୍ରଭାବରେ ପ୍ରଭାବିତ ହୋଇଥିଲେ ସମସ୍ତେ। ଅଧିକ ପ୍ରଭାବିତ ହୋଇଥିଲା ଯେଉଁ ଫନିର ପ୍ରଭାବରେ ଗଛଗୁଡ଼ିକ ତାର ଉପରେ ପଡ଼ିଥିଲା, ଯାହାଦ୍ୱାରା କି ବିଦ୍ୟୁତ ସେବା ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା। କିଛି ଦିନ ବିଦ୍ୟୁତ ନଥିଲା। ବିଦ୍ୟୁତ ଆସିଛି, ସମସ୍ତଙ୍କ ଭିତରେ ଗୋଟେ ଖୁସି ଅଛି। ଆଉ ସେମାନେ କେତେ ଖୁସି ଅଛନ୍ତି, ଆସନ୍ତୁ ପଚାରିବା, କଥା ହେବା। ଯେତେବେଳେ ହଠାତ୍ ବିଦ୍ୟୁତ ଆସିଲା, ଆପଣଙ୍କ ଘରେ ବଲ୍ ଜଳିଲା କିମ୍ବା ଫ୍ୟାନ୍ ଅନ୍ ହେଲା, କେମିତି ଲାଗିଲା?
ଖୁସି ତ ବହୁତ ଲାଗିଲା, କିନ୍ତୁ ଯେତେବେଳେ ଲାଇନ୍ ନଥିଲା ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲୁ। ପାଣି ବହୁତ ବାଟରୁ ଆଣିବାକୁ ପଡ଼ୁଥିଲା। ଲାଇନ୍ ବି ଯେତେବେଳେ ନଥିଲା, ନେଟୱାର୍କ ବି ପ୍ରୋବ୍ଲେମ୍ ଥିଲା। ଘର ସମ୍ପର୍କୀୟମାନେ ବହୁତ ଦୂରରେ ଥିଲେ, ତାଙ୍କ ସହିତ ବି ଆମେ କଣ୍ଟାକ୍ଟ କରିପାରୁନଥିଲୁ। ବର୍ତ୍ତମାନ ଯେତେ ଶୀଘ୍ର ପାରୁଛୁ ଚେଷ୍ଟା କରି, ବହୁତ ସମସ୍ତେ ଚେଷ୍ଟା କରି ବିଦ୍ୟୁତଟା ଫେରି ଆସିଥିବାରୁ ବହୁତ ବି ଖୁସି ଲାଗୁଛି। ପିଲାଙ୍କର ବି ଏକ୍ଜାମ୍, ମାନେ ବିଟେକ୍ ଏକ୍ଜାମ୍, ସବୁ ଏକ୍ଜାମ୍ 14 ତାରିଖରୁ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ପୁଅ ବି ମୋର ପଢ଼ିବା ପାଇଁ ବି ବହୁତ ଖୁସି ବି ଅନୁଭବ କଲା। ତେଣୁ ବହୁତ ଖୁସି ଲାଗିଲା।
ଏଦିନ କରେଣ୍ଟ ନଥିଲା, ହଠାତ୍ ଦେଖିବେ ବଲ୍ ଜଳୁଥିବ, ଫ୍ୟାନ୍ ବୁଲିଥିବ, ଘରେ ପାଣି ଆସିଥିବ।
ହଁ, ବହୁତ ସେଇଥିପାଇଁ ତ ବହୁତ ଖୁସି ଲାଗିଲା। ନୂଆ ଜୀବନ ପାଇଲା ଭଳିଆ ଲାଗିଲା, ଟିକେ ଭଲ ଲାଗିଲା।
କେମିତି କ'ଣ ଥିଲା, ପାଠ ପଢ଼ି ପାରୁଥିଲ ଠିକ୍ ସେ?
ନାଇଁ, ଲାଇନ୍ ନଥିଲା ବେଳେ ତ ପାଠ ପଢ଼ି ଜମାରୁ ପାଠ ପଢ଼ି ହେଉନଥିଲା। ବହୁତ ଗରମ ହେଉଛି। ପୁଣି ସକାଳ ଭୁବନେଶ୍ୱରରେ ତାପମାତ୍ରା 40ରୁ 45 ଡିଗ୍ରୀ ସେଣ୍ଟିଗ୍ରେଡ଼ ରହୁଛି। ଏକ୍ଜାମ୍ ପୂର୍ବରୁ ମୁଁ ପଢ଼ି ପାରୁନଥିଲି, କାରଣ ଲାଇନ୍ ନଥିଲା। ଏବେ ଲାଇନ୍ ଆସିଥିବାରୁ ମୁଁ ଖୁସି ଅନୁଭବ କରୁଛି।
ଲାଇନ୍ ନଥିଲା, ଲାଇନ୍ ଆସିଲା। ଲାଇନ୍ କେତେ ଦିନ ଦେଖିନଥିଲ, କ'ଣ ଭାବୁଥିଲ, ଲାଇନ୍ ଆସିବ ନା ନାଇଁ?
ଆସିବ।
ଆସିବ। ଯଦି ଆସିଲା, ହଠାତ୍ ଦେଖିକି କେତେ ଖୁସି ହେଲା?
ବହୁତ ଖୁସି ହେଲି। ଏଇ 14 ତାରିଖରେ ଅଛି ପରୀକ୍ଷା, ତାପରେ ମୁଁ ବି ପଢ଼ି ପାରୁନଥିଲି, ଏବେ ମୁଁ ପଢ଼ା ଷ୍ଟାର୍ଟ କରିବି।
ଲାଇନ୍ ନଥିଲା ବେଳେ କେତେ ଅସୁବିଧା ହେଉଥିଲା, ଏବେ ଲାଇନ୍ ଆସିଲା ପରେ କେତେ ଖୁସି ଅଛ?
ବହୁତ ଅସୁବିଧା ହେଉଥିଲା। 15 ହାତ ତଳୁ ପାଣି ଗାଡ଼ି ବୋହି ବୋହି ହାତ ଗୋଡ଼ ସବୁ ଦରଜ। ତାପରେ ପୁରୁଣା ଦିନକୁ ଫେରିଯିବା ଭଳିଆ ଲାଗୁଥିଲା।
ଏବେ କ'ଣ ସବୁ ସୁବିଧା ହେଉଛି ଲାଇନ୍ ଆସିଲା ପରେ?
ଏବେ ଲାଇନ୍, ଲାଇଟ୍ ଅଛି, ପାଣି ଅଛି, ଟିଭି ଅଛି, ଫୋନ୍ ବି ଆସିଲାଣି ଆସ୍ତେ ଆସ୍ତେ।
ଲାଇନ୍ ଆସିଲା ପରେ ଖୁସି ଲାଗୁଛି। ତଥାପି ଲାଇନ୍ ଆମର ଇଏ ଆସିନି ସମ୍ପୂର୍ଣ୍ଣ ଭାବରେ। ତଥାପି ଆଜି ଦିନ ଯାକ ଯାଇଛି, ଏବେ ଘଣ୍ଟା ହେବ ଆସିଲା। ଲାଇନ୍ ନଥିଲେ ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ। ପାଣି 10 ଫୁଟ ଇଏରୁ ପାଣି କାଢ଼ୁଛୁ, ପାଣିର ବି ଅସୁବିଧା, ସବୁ ଅସୁବିଧା।
ଏବେ ସବୁ ଲାଇନ୍
ଏବେ ଲାଇନ୍ ଆସିଲା ପରେ ଟିକେ ଖୁସି ଲାଗୁଛି, ଟିଭିରେ ଟିକେ ଦେଖିପାରୁଛୁ, ପୁଣି ଇଏ ଆସୁଛି।
ସବୁ ପ୍ରକାର ସୁବିଧା ଲାଇନ୍
ସୁବିଧା, ଲାଇନ୍ ଆସିଲେ ସବୁ ପ୍ରକାର ସୁବିଧା ଆମେ ଉପଭୋଗ କରିପାରୁଛୁ। ଯେହେତୁ ମୋବାଇଲ ନେଟୱାର୍କ ନଥିଲା, ମୋବାଇଲ ନେଟୱାର୍କ ଆସିବାରୁ ଘର ସହିତ ଆମେ ସମ୍ପର୍କ ଟିକେ ରଖିପାରିଲୁ। କାହା ସହିତ ଯୋଗାଯୋଗ ରଖିପାରୁନଥିଲୁ, ମାନେ ସେଇଟା ବେଶୀ ଖୁସି ଲାଗୁଛି। ଆଉ ପାଣି ପାଇଁ ବହୁତ ହଇରାଣ ହେଉଛୁ।
ପାଣି ପାଇଁ ହଇରାଣ ହେଉଥିଲେ? ଅନ୍ଧାରରେ ବି ରହୁଥିଲେ।
ଅନ୍ଧାର, ସେଥିପାଇଁ ତ ସବୁ ଅସୁବିଧା। ଆସିଲା ପରେ ଟିକେ ଖୁସି ଅନୁଭବ କରୁଛୁ।
ହଠାତ୍ ଲାଇନ୍ ଦେଖି କେତେ ଖୁସି ହେଲେ?
ବହୁତ ଖୁସି, ମାନେ ଯେମିତି ଭାବିଲୁ ଆମେ ମାନେ 10 ବର୍ଷ ହେଲାଣି ଲାଇନରେ ଚଳି ନଥିଲୁ, ଆଜି ନୂଆ ଆସୁଛି।
ହଠାତ୍ ଯେମିତି ଲାଇନ୍ ପଳେଇ ଆସିଲା।
ହଠାତ୍ ନୂଆ ଆସୁଛି।
ଲାଇନ୍ ତ କାହାକୁ ଆଜିକାଲି ଲାଇନ୍ ଦରକାର ନାହିଁ କୁହନ୍ତୁ? ହେଲେ ମୋବାଇଲ, ଟିଭି, ଆଜିକାଲି ଛୁଆମାନେ ମୋବାଇଲ ନହେଲେ କିଛି ଚଳିବ ନାହିଁ। ଆଉ ତ ଲାଇନ୍ ଆସିଲା ମାନେ ପାଇଲେ, ସବୁ ପାଇଗଲେ। ଲାଇନ୍ ନଥିଲା ମାନେ କିଛି ନଥିଲା।
ଫନି ହେଲା, ଆମେ ଏତେ ଆଶା କରିନଥିଲୁ ଏତେ ଭୟଙ୍କର ହେବ ବୋଲି। 99 ବାତ୍ୟା ବି ଆମେ ଫେସ୍ କରିଛୁ ଏବଂ ଫନି ବର୍ତ୍ତମାନ ଏତେ ସିରିୟସ୍ କଲା ଆଉ ଏତେ ଜଲ୍ଦି ସରକାର ଏସବୁ ରିକଭରି କରିଦେଇଛନ୍ତି, ଆମେ ବହୁତ ଖୁସି, ବହୁତ ହାପି, ବହୁତ ଖୁସି।
ସରକାର ଯେଉଁ ଯୁଦ୍ଧକାଣ୍ଡ ଭିତରେ କାମ କରୁଥିଲେ, କିଭଳି ଭାବରେ ଲୋକମାନଙ୍କ ପାଖରେ ଯଥାସମ୍ଭବ ବିଦ୍ୟୁତ ପହଞ୍ଚିବ, ଯେ ପାଣି ପହଞ୍ଚି ପାରିବ, ଲୋକମାନଙ୍କର ସୁବିଧା ହେଇପାରିବ, ଯେଉଁ ଅନ୍ଧାରରେ ରହୁଥିଲେ କିଛି ଦିନ, ଯୁଦ୍ଧକାଣ୍ଡ ଭିତରେ ଯେଉଁ କାମ ଚାଲିଥିଲା, ଯାହାଫଳରେ କି ଏବେ ଲୋକମାନେ ବହୁତ କମ୍ ସମୟ ଭିତରେ ଲାଇନ୍ ହଉ, ପାଣି ହଉ କିମ୍ବା ମୋବାଇଲ ନେଟୱାର୍କ ହଉ, ସବୁ ଜିନିଷ ପୁଣି ହାତ ପାହାନ୍ତାରେ ପାଇପାରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସବ୍ୟସାଚୀଙ୍କ ସହିତ ଅରୁନ୍ଧତୀ ମଲ୍ଲିକ ରିପୋର୍ଟ, କଳିଙ୍ଗ ଟିଭି।